କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୂଳପୋଛ କରିବାକୁ ସୁରକ୍ଷାକର୍ମୀଙ୍କ ସଂକଳ୍ପ। ଏଥିଲାଗି ସେନା ଓ ସ୍ଥାନୀୟ ପୋଲିସ ଦ୍ୱାରା ଚାଲିଛି ମିଳିତ ଅପରେସନ। ଫଳରେ ଗତ 15 ଦିନ ଭିତରେ 8 ଟପ୍ କମାଣ୍ଡରଙ୍କୁ ମିଶାଇ ନିହତ ହୋଇଛନ୍ତି 25 ଆତଙ୍କବାଦୀ। ଏମିତିକି ଗଲା 7 ଦିନରେ କରାଯାଇଥିବା 4ଟି ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। କିଛି ବିଦେଶୀଙ୍କୁ ମିଶାଇ 15 ଆତଙ୍କବାଦୀଙ୍କୁ ସଫା କରିଛନ୍ତି ସୁରକ୍ଷାକର୍ମୀ। 5 ତାରିଖରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ 7 ତାରିଖରେ 5 ଆତଙ୍କବାଦୀ ଢେର ହୋଇଥିଲେ। ସେହିପରି ଗତ ସୋମବାର ପିଞ୍ଜୋରା ଅଞ୍ଚଳରେ 4 ଜଣ ଓ ଗତକାଲି ସୋପିଆନ ସୁଗୁ ଅଞ୍ଚଳରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଆଜି ବଡ଼ଗାମ ଜିଲ୍ଲା ପଠାନପରା ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ 2 ଜଣ ଆତଙ୍କବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏଠାରେ ଆତଙ୍କବାଦୀ ଥିବା ସୂଚନା ମିଳିବା ପରେ ଆଜି ଭୋରରୁ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗି ଖସି ପଳାଇଥିଲେ ଆତଙ୍କବାଦୀ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ମାଗାଜିନ୍ ଓ ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ସେପଟେ ସମଗ୍ର କାଶ୍ମୀର ଘାଟିକୁ ଆତଙ୍କବାଦୀ ମୁକ୍ତ କରିବା ଲାଗି ଉଦ୍ୟମ କରାଯାଉଥିବା ଜାମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂ କହିଛନ୍ତି। ସୀମାରେ ପାକିସ୍ତାନ ପଟୁ ଅନୁପ୍ରବେଶ ରୋକିବା ସହ ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇଁ ଲଗାତାର ଉଦ୍ୟମ କରାଯାଉଛି। ସ୍ଥାନୀୟ ଯୁବକଙ୍କୁ ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ କରିବା ଲାଗି ଚେଷ୍ଟା କରୁଥିବା ଲୋକଙ୍କୁ ଖୋଜି ବାହାର କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଥିବା ପୋଲିସ ମୁଖ୍ୟ କହିଛନ୍ତି। ଚଳିତ ବର୍ଷ 80ରୁ ଅଧିକ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଏନକାଉଣ୍ଟର କରିଛନ୍ତି। ଲକଡାଉନ ସତ୍ତ୍ୱେ ପ୍ରାୟ 30 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ବିପୁଳ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ ଜବତ ହୋଇଛି।
वो दहशतगर्द जिन्होंने आतंक का कहर बड़े लंबे अरसे से जहां पर मचाया हुआ है, उनको कंट्रोल किया जाए, एलिमिनेट किया जाए। फिर साउथ कश्मीर में जहां पर जो ऑपरेशंस हुए हैं, लोगों को काफ़ी हद तक राहत मिलेगी।
ଏପଟେ ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ବାରମ୍ବାର ଫାୟାରିଂ କରିବା ଦ୍ୱାରା ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ରାଜୌରୀ ନୌସେରା ସେକ୍ଟର ଏଲ୍ଓସି ନିକଟରେ ପାକିସ୍ତାନୀ ସେନା ପକ୍ଷରୁ ଗୁଳିଗୋଳା ମାଡ଼ କରାଯାଉଛି। ଭାରତୀୟ ଯବାନମାନେ ମଧ୍ୟ ଏହାର ଦୃଢ଼ ଜବାବ ଦେଉଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।